ଭାବିଲୁ ବରଯାତ୍ରୀରେ ଯାଇ ନାଚିବୁ, କିନ୍ତୁ ଆମର ସବୁ ବରଯାତ୍ରୀ ଫସଲ ଫାଟିଗଲା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବରଯାତ୍ରୀ ବାହାରିଲାଣି, ଅଲମୋଷ୍ଟ ଆମେ ଅଧା ଅଧି ରେଡ଼ି ହେଇଗଲୁଣି। ସୋ ଚାଲି।
ସୋ ଏଠି ବର ପୁରା ରେଡ଼ି, ବର ଆଞ୍ଜୁଳି ଚାଉଳ ଧରି ସାରିଲାଣି। ଆଣ୍ଡ ଏଠି କିଛି ଘର ଲୋକଙ୍କ ସହ ଫଟୋ ଉଠୁଛି। ମୁଁ ଯେହେତୁ ରେଡ଼ି ହେଇନଥିଲି, ମୁଁ ବି ସାମ୍ନାକୁ ଯାଇନଥିଲି, ତ ମୁଁ ଅଧା ଅଧି ଏଠି ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ବର ଗାଡ଼ି। ଗାଡ଼ି ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ସଜା ହେଇଯାଇଛି। ଗାଡ଼ି ଏଠି ରେଡ଼ି ଆଉ ଆମ ଭାଉଜ ଏଠି ଗାଡ଼ି କତିରେ ଫଟୋ ଉଠୁଛନ୍ତି। ଦେନ୍ ଆପରେ ବର ବାହାରି ଆସିଲା ଗାଡ଼ିକୁ, କାହିଁକି ସେ ଏବେ ଯିବ। ବର ଟାଇମ୍ ହେଇଗଲାଣି ବାହାରିବା। ତ ଏଠି ବର କାର୍ ଭିତରେ ବସିଗଲା ଆଉ ସିଏ ବାହାରି ଯିବ। ତ ଦେଖନ୍ତୁ, ଏଠି ସିଏ ବାହାରିଗଲା। ତା ପଛେ ପଛେ ଆମେମାନେ ବାହାରି ଯିବୁ, କାହିଁକିନା ଆମେମାନେ ଟିକେ ଯିବୁ ଛତିଆ। ତ ଭାଉଜ ସେଠି ଚୁଟି ଟିକେ କଲ୍ କରିବେ, ତ ସେଠୁ କଲ୍ କରିକି ତାରି ଭିତରେ ମୁଁ ବି ରେଡ଼ି ହେଇଯିବି। ମୁଁ ଏଠି ପୁରା ରେଡ଼ି ହେଇନି। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣଙ୍କ ସହ କଥା ହେଉଛି।
8:30ରେ ଆମେ ଆସି ଝିଅ ଘର ପାଖାପାଖି ପହଞ୍ଚିଗଲୁ, କିନ୍ତୁ ଏପର୍ଯ୍ୟନ୍ତ ଓହ୍ଲେଇନୁ ଗାଡ଼ିରୁ। ଆଉ ଆମମାନଙ୍କ ଲୁକ୍ ବି ଆପଣମାନଙ୍କ ସହ ସେୟାର କରିନୁ।
ତ ଆମେମାନେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆପଣମାନେ ଦେଖନ୍ତୁ, ଏଠି ବର ଗାଡ଼ି ପୁରା ରେଡ଼ି ଆଉ ବର ସାଙ୍ଗରେ ଯାହା ସବୁ ଡେକୋରେସନ୍ ସବୁ ରେଡ଼ି, ଡିଜେ ଫିଜେ ସବୁ ଆସିଛି, ଢୋଲ ଡିଜେ ସବୁ ଆସିଛି। ତାପରେ ଆମେମାନେ ସବୁ ବାହାରି ଯିବୁ ପ୍ରୋଗ୍ରାମ ଉପରକୁ, ବଟ୍
ମାନେ ଦେଖନ୍ତୁ ମୋର ଗେଟଅପ୍, ଆମର ଗେଟଅପ୍ ପୁରା ରେଡ଼ି। ଟିଫିନ୍ ଖାଉଥିଲୁ, ଭାବିଲୁ ବରଯାତ୍ରୀ ଯାଇ ନାଚିବୁ, କିନ୍ତୁ ଆମର ସବୁ ବରଯାତ୍ରୀ ଫସଲ ଫାଟିଗଲା। କ'ଣ ପାଇଁ? ଇଏ ହେଲା ବର୍ଷା। ଏତେ ଜୋର ବର୍ଷା ହେଉଛି, ଦେଖୁଛନ୍ତି ତ, ପ୍ରବଳ ବର୍ଷା। ଏତେ ଜୋର ବର୍ଷା ହେଉଛି ଯେ କେହି ଡ୍ୟାନ୍ସ ବି କରିପାରୁନାହାନ୍ତି, ଖାଲି ନାଁକୁ ଯାଉଛି ସବୁ। ଦେଖୁଛନ୍ତି ତ କେତେ ଜୋର ବର୍ଷା ହେଉଛି।
ଆମମାନଙ୍କର ମନ ତ ଟିକେ ଦୁଃଖ ହେଇଯାଇଥିଲା, ଯେହେତୁ ବର୍ଷା ଏତେ ଜୋର ହେଉଥିଲା, ତ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିପାରିଲୁନୁ। ଫାଇନାଲି ବର ପଳେଇ ଆସିଥିଲା ଝିଅ ମଣ୍ଡପ ପାଖାପାଖି। ତ ତାପରେ ଆମେମାନେ ଯାଇକି ସେଠି ଟିକେ ଝିପି ଝିପି ବର୍ଷାରେ ବି ଆମେମାନେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲୁ। ଟିକେ ନୁହଁ ତ ବହୁତ ସାରା ଡ୍ୟାନ୍ସ କରୁଥିଲୁ, କାହିଁକିନା ମୋ ଭାଇର ହେଇଯାଇଥିଲା ମନ ଦୁଃଖ, ତାକୁ ହସାଇବା ପାଇଁ। ତ ଫାଇନାଲି ସେ ଏଠି ଟିକେ ଖୁସି ହେଲା ଆଉ ଆମେମାନେ ପୁରା ଡ୍ୟାନ୍ସରେ ମଜବୁତ ରହିଲୁ। ଆପଣମାନେ ଦେଖନ୍ତୁ ମୁଁ କେମିତି ଡ୍ୟାନ୍ସ କରୁଛି ଆମେମାନେ ମିଶିକି। ତ ଏତେ ସାରା ଡ୍ୟାନ୍ସ ଭିତରେ ଏଇଟା ଥିଲା କିଛି ନିଆରା ଡ୍ୟାନ୍ସ। ମୋ ଚାରିପଟେ ଭାଇ ଭାଉଜ ସବୁ ଥିଲେ, ମଝିରେ ମୁଁ ବସିକି ଡ୍ୟାନ୍ସ କରୁଥିଲି। ତ ଏଠି ଆମର ତ ଡ୍ୟାନ୍ସ ସବୁ ସରୁନଥିଲା, ବହୁତ ସାରା ଡ୍ୟାନ୍ସ କରୁଥିଲୁ। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ଏଇ ମୋମେଣ୍ଟଟା ସେୟାର କରିବା ପାଇଁ, ତ ସେୟାର କଲି, ଦେଖନ୍ତୁ। ତ ସବୁଠୁ ହାଇଲାଇଟ୍ ହେଇଥିଲା ଭାଇର ଆଉ ମୋର ଡ୍ୟାନ୍ସ। ଭାଇ ମୁଁ ପୁରା ତାଳ ଦେଇକି, ପୁରା ଗୀତର ତାଳ ତାଳ ପୁରା ଡ୍ୟାନ୍ସ କରୁଥିଲୁ। ଏଠି ଡ୍ୟାନ୍ସ ଆମମାନଙ୍କର ସରିଗଲା, ଭାଇ ଭଉଣୀ ଭାଉଜ ସମସ୍ତଙ୍କର ମିଶିକି। ତ ଫାଇନାଲି ଏବେ ନଣନ୍ଦ ଭାଉଜ ବହୁତ ସାରା ଡ୍ୟାନ୍ସ କରୁଥିଲୁ, ବହୁତ ସାରା। ବର୍ଷାରେ ପୁରା ଓଦା ହେଇକି ମାନେ ଆମ ହାଲତ ଖରାପ କରିଦେଇଥିଲା। ତ ଫାଇନାଲି ଡ୍ୟାନ୍ସ ପରେ ଆମ ସରିଗଲା ଡ୍ୟାନ୍ସ। ତ ଏଠି ଆମ ପୁଅ ଆସି ସାରିଲାଣି ଭିତରକୁ, ସିଏ ଆସି ଏଠି ବସି ସାରିଲାଣି। ଦେନ୍ ଆ ପରେ ସିଏ ଯିବ ବେଦିକି। ଆପଣମାନଙ୍କ ସାଙ୍ଗରେ ତ ବରଯାତ୍ରୀର ଭିଡ଼ିଓଟା ସେୟାର କଲି, କାହିଁକିନା ଆ ପରେ ଆସିଯିବ ବହୁତ ସାରା ଲଙ୍ଗ୍ ଭିଡ଼ିଓ, ସବୁ ସେୟାର କରିବି। ବଟ୍ ଏଠି ପାର୍ଟ 1, ପାର୍ଟ 2ରେ ଭିଡ଼ିଓଟା ସେୟାର କରିବି, ଦୁଇଟା ଭିଡ଼ିଓରେ ସେୟାର କରିବି। ତ ପୁଅ ବରଯାତ୍ରୀ ବସିଲା, ଆମେ ସନ୍ଧ୍ୟାକୁ ଟିକେ ଦେଖା କରିଦେଲୁ। ତ ଦେଖା କରିସାରିଲା ପରେ ଏବେ ଯିବି ମୋ ଝିଅକୁ ଟିକେ ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ସେ ପୁରା ଓଦା ହେଇଯାଇଥିଲା। ଷ୍ଟାଣ୍ଡ ବାଇ ତାର ଗୋଟେ ଡ୍ରେସ୍ ଗାଡ଼ିରେ ଥାଏ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମର ବରଯାତ୍ରୀ ଭିଡ଼ିଓ, ନିଶ୍ଚୟ କହିବେ। ଆଉ କେହି ଯିବେନି, ଏଇଟା କଣ୍ଟିନ୍ୟୁ ରହିବ, କାହିଁକିନା ଆର ଭିଡ଼ିଓ ଅଛି। ତ ଟୁ ବି କଣ୍ଟିନ୍ୟୁ।